ଝିଅ ପାଇଁ ଗଛଟିଏ, ବେଟି ସୁରକ୍ଷା ଓ ପରିବେଶ ରକ୍ଷା ବାର୍ତ୍ତା। ଆଜି ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ନୂଆପଡ଼ା ବ୍ଲକରେ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ପରେ ପରକୋଡ ଗାଁରେ ଉପସ୍ଥିତ ରହି ଡିଗେଶ୍ୱର ଜଗତ ତାଙ୍କ ଧର୍ମପତ୍ନୀ ଗୌନ୍ଦିବାଇ ଜଗତଙ୍କ ନବଜାତ ଶିଶୁକନ୍ୟା ଗୁଡ଼ିଆ ଜଗତଙ୍କ ଘରେ ଝିଅ ପାଇଁ ଗଛଟିଏ କାର୍ଯ୍ୟକ୍ରମକୁ ଜନାଦୃତ କରିବା ପାଇଁ ପହଞ୍ଚିଥିଲେ। ଜିଲ୍ଲାପାଳଙ୍କ ସହ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ବିଡିଓ ରୋହିତ ଭୋଇ, ଡିଏସ୍ଡବ୍ଲ୍ୟୁଓ ସଙ୍ଗୀତା ପାତ୍ର, ଜିଲ୍ଲା କୃଷି ଅଧିକାରୀ ଦ୍ୱିଜବର ସେଠୀ, ଜଳ ବିଭାଜିକା ପ୍ରକଳ୍ପ ଅଧିକାରୀ ରଶ୍ମୀ ରଞ୍ଜନ ପାତ୍ର, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା ଏବଂ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ ଯୋଗ ଦେଇଥିଲେ। ଜିଲ୍ଲାପାଳ ଶିଶୁ କନ୍ୟାକୁ ଉପହାର ଦେଇ କୋଳରେ ଧରିଥିଲେ ଏବଂ ଦୋଳିରେ ଝୁଲାଇଥିଲେ। କନ୍ୟାର ପରିବାର ସଦସ୍ୟ ଜିଲ୍ଲାପାଳ ଓ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ଝିଅ ପାଇଁ ନିଜ ଘର ଅଗଣାରେ ପାଇ ଖୁସିରେ ଆତ୍ମହରା ହୋଇ ଉଠିଥିଲେ ଏବଂ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଜିଲ୍ଲାପାଳ ବେଟି ବଚାଓ ବେଟି ପଢାଓ ଓ ଝିଅ ପାଇଁ ଗଛଟିଏ ବୋଲି ସ୍ଲୋଗାନ ଦେଇ ଝିଅର ମାତାଙ୍କ ଦ୍ୱାରା ବୃକ୍ଷରୋପଣ କରାଇଥିଲେ। ଝିଅମାନଙ୍କୁ ହୀନ ଦୃଷ୍ଟିରେ ନ ଦେଖି ଅମୂଲ୍ୟ ରତ୍ନ ଭାବେ ଗ୍ରହଣ କରି ସେମାନଙ୍କ ଠିକ୍ ଭାବରେ ଲାଳନ ପାଳନ କରିବା ପାଇଁ ଜିଲ୍ଲାପାଳ ଗ୍ରାମବାସୀଙ୍କୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମଟି ସଫଳ ହେବାରେ ନୂଆପଡ଼ା ସିଡିପିଓ ଅର୍ଚ୍ଚନା ରାଉତ, ପରକୋଡ ସେକ୍ଟରର ସମସ୍ତ ସୁପରଭାଇଜର ଓ ଅଙ୍ଗନବାଡ଼ି କର୍ମୀ ସହଯୋଗ କରିଥିଲେ। ଝିଅର ଜନ୍ମରେ ପରିବାରର ସମସ୍ତେ ଗର୍ବ ଅନୁଭବ କରିବା ଓ ଏହି ଅବସରରେ ବୃକ୍ଷରୋପଣ କରି ପରିବେଶ ସୁରକ୍ଷା କରିବା ପାଇଁ ଜିଲ୍ଲାପାଳଙ୍କ ଏହି ପ୍ରୟାସ ସମସ୍ତଙ୍କୁ ଉତ୍ସାହିତ କରୁଛି।